ଦେବଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମରେ ଭଲ ରାସ୍ତା ନଥିବାରୁ ଗ୍ରାମର ବିଭିନ୍ନ ପ୍ରସବ ମହିଳାଙ୍କୁ ଖଟିଆରେ ବୁହାଇବା ଏବଂ ଆମ୍ବୁଲାନ୍ସ କର୍ମଚାରୀ ଷ୍ଟ୍ରେଚର ବୋହି ଆମ୍ବୁଲାନ୍ସରେ ପାଖକୁ ଆଣିବା ଘଟଣା ବହୁ ସମୟରେ ଦେଖିବାକୁ ମିଳିଛି। ତେବେ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ କର୍ମଚାରୀ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସରେ ପାଖକୁ ଆଣିଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତେଳେଇପିଣ ବ୍ଲକ ଅନ୍ତର୍ଗତ ଦୁଧନାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଙ୍କଧର ସ୍ଥିତ ମୁଣ୍ଡାସାହିରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ମୁଣ୍ଡାସାହିର ଜଣେ ଗର୍ଭବତୀ ଯନ୍ତ୍ରଣା ଅନୁଭବ କରିବାରୁ ଗତକାଲି ରାତିରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଖବର ପାଇ 108 ଆମ୍ବୁଲାନ୍ସ ଚାଳକ ଏବଂ କର୍ମଚାରୀମାନେ ଆସି ଉକ୍ତ ଗ୍ରାମଠାରୁ 1 କିଲୋମିଟର ଦୂରରେ ଖରାପ ରାସ୍ତା ଯୋଗୁଁ ଆଗକୁ ଯାଇପାରିନଥିଲେ। ଉକ୍ତ ଅଞ୍ଚଳଟି ଦୁର୍ଗମ ଅଞ୍ଚଳ ହୋଇଥିବାରୁ ସେଠାରେ ଟେଲିଫୋନର ମଧ୍ୟ ସୁବିଧା ନଥିଲା। ଫଳରେ 108ର କର୍ମଚାରୀ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କରିପାରିନଥିଲେ। ପରେ ଉକ୍ତ ଗାଡ଼ିର ଚାଳକ ଏବଂ ଫାର୍ମାସିଷ୍ଟ ଗ୍ରାମବାସୀଙ୍କ ସହାୟତାରେ ଅନ୍ଧାର ରାତିରେ ଗ୍ରାମବାସୀଙ୍କ ସହାୟତାରେ 1 କିଲୋମିଟର ବାଟ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ପରେ ମୁଖ୍ୟ ଚିକିତ୍ସାଳୟକୁ ରାତି ପ୍ରାୟ 12ଟାରେ ପହଞ୍ଚାଇଥିଲେ। ଉକ୍ତ ଗ୍ରାମର ଗର୍ଭବତୀ ମହିଳା ଜଣକ ହେଲେ ଜ୍ୟୋତି ଲୁଗୁନ। ଦେବଗଡ଼ରୁ ଶିବାଶିଷ ଓଡ଼ିଶା ମୋବାଇଲ ଟିଭି।